କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ନିକଟ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ବଡ଼ବିଲ ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ମହାନ୍ତ ଏବଂ ତେଣ୍ଡରା ପଞ୍ଚାୟତ ସଭାପତି ରାଜବଲ୍ଲଭ ମହାନ୍ତିଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା କେନ୍ଦୁଝର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା ଏବଂ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର ସଫଳତା ପ୍ରତି ପରିବାର ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେବା ସହିତ ଆଗାମୀ ସାଧାରଣ ନିର୍ବାଚନ ନିଜ ନିଜ ପଞ୍ଚାୟତରେ ୱାର୍ଡର ବିଜୁ ଜନତା ଦଳକୁ ବିପୁଳ ଭୋଟ ପ୍ରଦାନ କରିବାକୁ ଆହ୍ୱାନ କରିଛନ୍ତି। ପଞ୍ଚାୟତ ସ୍ତରୀୟ ବୈଠକରେ ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ବ୍ଲକ ବିଜେଡି ସଭାପତି ଦିଲୀପ ସାହୁ, ସରପଞ୍ଚ ସୁଭଦ୍ରା ନାୟକ, ସଭାନେତ୍ରୀ କିରଣବାଲା ସିଂ, ଜିଲ୍ଲା କୃଷକ ସଭାପତି ଦୀପକ ରାଜ, ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼, ଜିଲ୍ଲା ବିଜେଡି ସମ୍ପାଦକ କୃଷ୍ଣ ମହାପାତ୍ର, ଛାତ୍ର ସଭାପତି ଭବାନୀ ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଲବେଶ କୁମାର ମହାନ୍ତ, ବିମଲ ଭୂଷଣ ମହାନ୍ତ, ମାନସ ରଞ୍ଜନ ମହାନ୍ତ, ସରୋଜ କୁମାର ମହାନ୍ତ, ଦିବାକର ମହାନ୍ତ, ପ୍ରମୋଦ ନାୟକ, ହୁସି ନାୟକ, ଜଗଦୀଶ ମୁଣ୍ଡା, ଦୈତାରୀ ମହାନ୍ତ, ରଶ୍ମିରଞ୍ଜନ ମହାନ୍ତ, ରାଜେଶ ମହାନ୍ତଙ୍କ ସହ ପଞ୍ଚାୟତ ଅଞ୍ଚଳରୁ ବିଜେଡି କର୍ମୀମାନେ ସାମିଲ ହୋଇ ଏହି ପଞ୍ଚାୟତରୁ ବିପୁଳ ଭୋଟ ସଂଗ୍ରହ କରି ବିଜୟୀ କରାଇବେ ବୋଲି ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।